ତ ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ, ଟଗର ଫୁଲ ଗଛ ହେଇଛି ଛାତ ଉପରେ। ଏଇଟା ଦେଖନ୍ତୁ କେତେ ଛୋଟିଆ ଗଛ, ଆଉ ଛାତ ଉପରେ କେମିତି ଲଗେଇଛି ଏଠି ଦେଖିପାରିବେ। ମାଟି ଦେଖିପାରିବେ ପୁରା ଫର୍ଟାଇଲ୍। ତା ମାଟିରୁ ବି ଜାଣିପାରିବେ ଯେ କେତେ ଭଲ ମାଟି ପ୍ରିପାରେସନ୍ ହେଇଛି। ତ ମାଟିରେ କ'ଣ ସବୁ ଗୋଳେଇକି ଏମିତିଆ ଛାତ ଉପରେ ଗଛ ଲଗେଇବେ? ତ ନିମ ପିଡ଼ିଆ, ସୋରିଷ ପିଡ଼ିଆ, ଏଗୁଡ଼ା ହେଉଛି ସାରର ସବଷ୍ଟିଚ୍ୟୁଟ୍ ଦେବେ। ବଟ୍ ମାଟି କେମିତି ପ୍ରିପେୟାର କରିବେ ନା ବାଲି ମାଟି, ଧାନ ଗାଡ଼ି, ଗୋବର ଖତ, ଭର୍ମି କମ୍ପୋଷ୍ଟ, କୋକୋପିଟ୍। ଆଉ ଯଦି କିଛି ନ ନାହିଁ ତ ତାହେଲେ ଖାଲି ବାଲି ମାଟି ଆଉ ଗୋବର ଖତଟା ମଷ୍ଟ, ଆଉ କିଛି ଦିଅନ୍ତୁ ନ ଦିଅନ୍ତୁ। ଆଉ ଯଦି ସାର ଦେବେ ତ ପ୍ଲାଣ୍ଟର ଓଭରଅଲ୍ ହେଲ୍ଥ ପାଇଁ ତ ଭଲ ନୁହେଁ, ଆଉ ଗଛ ହୁ ହୁ ହେଇ ବଢ଼ିବ ଆଉ ବହୁତ କମ୍ ଦିନରେ ଜଲ୍ଦି ଗ୍ରୋଥ୍ ହେବ, ତାପରେ ମରିଯିବ। ବଟ୍ ଏଇସବୁ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଦେଲେ କ'ଣ ମାନେ ଆସ୍ତେ ଆସ୍ତେ ଯେମିତି ନ୍ୟାଚୁରାଲି ଗ୍ରୋଥ୍ ହେବା କଥା ହେବ। ତ ଏଠି ଦେଖିପାରିବେ କେତେ ବଡ଼ ଜରି ଲଗାହେଇଛି, 12 ବାଇ 12 ଇଞ୍ଚ ଜରିରେ ଲଗା ହେଇଛି। ତ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ। ଦେଲେ ଆପଣମାନେ ଏମିତି ଭିଡ଼ିଓ ସବୁ ଜାଣିପାରିବେ କ'ଣ କ'ଣ ସବୁ କଲେ ଛାତ ଉପରେ ଏତେ ଭଲ ଭଲ ଗଛ ସବୁ ଲଗେଇ ପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଜୟ ଜଗନ୍ନାଥ।